ବଣମଲ୍ଲୀ ବଣରେ ଝଡ଼ିଗଲା ପରି ସମାଜରେ ଏମିତି ଅନେକ ଗୁଣର ଅଧିକାରୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଗୁଣ ବାହାରକୁ ପରିସ୍ଫୁଟନ ହୋଇପାରୁନି। ସେଭଳି ଏକ ଗୁଣର ଅଧିକାରୀ ଅଜୟ ସାହୁ। ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ପୁରସ୍ତମପୁର ଗ୍ରାମରେ। ସେ ଖଇରା କଲେଜରେ +2 ବାଣିଜ୍ୟ ବିଭାଗରେ ପଢ଼ୁଥିବା ବେଳେ କିଡନୀ ଓ ଲିଭର ରୋଗରେ ଆକ୍ରାନ୍ତ ହୋଇଥିଲେ। ବାପା ବଳରାମ ସାହୁ ପେସାରେ ଜଣେ ଚାଷୀ ହୋଇଥିବାରୁ ଏକକାଳୀନ ପୁଅର ପାଠପଢ଼ା ଓ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇବା ତାଙ୍କ ପକ୍ଷେ ସମ୍ଭବପର ହୋଇନଥିଲା। ତେଣୁ ଅଜୟଙ୍କର ପାଠପଢ଼ାରେ ଡୋରି ବନ୍ଧାଯାଇଥିଲା। ତେବେ ଏଥିରେ ହାର ନ ମାନି ରୋଗାଗ୍ରସ୍ତ ଅଜୟ ଘରେ ବସି ବସି ନେଟ୍ରୁ ଅନୁକରଣ କରି ଏକ ହେଚିଂ ମେସିନ୍ ନିର୍ମାଣ କରିଛନ୍ତି।
କ'ଣ ପିଲା ପାଠ ପଢ଼ୁଥିଲା, ପଇସା ଅର୍ଥ ଦୋଷରୁ ପାଠ ପଢ଼ି ପାରିଲା ନାହିଁ, +2 ସେକେଣ୍ଡ ଇୟର୍। ଆଉ ପିଲାର ଟିକେ ଇଲେକ୍ଟ୍ରି ଉପରେ ତାର ଦିମାଗ ଟିକେ ଅଛି, ଆଉ ତେଣୁକରି କୁକୁଡ଼ା ଫାର୍ମ କରିବା ପାଇଁ ତାର ଟିକେ ଆଗ୍ରହ ହେଲା। ଆଗ୍ରହ ହେବାରୁ ପଇସା ସର୍ଟ ଦୋଷରୁ ସେ କିଛି କରିପାରୁନାହିଁ। ତେଣୁକରି ଯାହା ହଉ, ସେ ପେଟିରେ କରି।
ଯାହାର ବଜାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥିବା ବେଳେ ସେ ମାତ୍ର 2500ରୁ 3000 ଭିତରେ ଲୋକମାନଙ୍କୁ ଯୋଗାଇ ଦେଇପାରୁଛନ୍ତି। ଏହି ମେସିନ୍ ସାହାଯ୍ୟରେ 21 ଦିନ ଭିତରେ ଏକକାଳୀନ 100ଟି ଅଣ୍ଡାରୁ ଛୁଆ ଫୁଟାଯାଉଛି। ସେ ଏହି ଯନ୍ତ୍ରକୁ ନିଜେ ବ୍ୟବହାର କରି ଏକ ଛୋଟ ଧରଣର ଫାର୍ମ ମଧ୍ୟ କରିଛନ୍ତି।
ମୁଁ ଗୋଟେ ହେଚିଂ ମେସିନ୍ ତିଆରି କରିଛି, ଯେଉଁଟା ଘରେ ତିଆରି କରିଛି, ଯେଉଁଟା କମ୍ ଦାମରେ ଲୋକେ କମ୍ ଦାମରେ ହେଚିଂ କରିପାରିବେ। ସେଥିରେ ମିନିମମ୍ 80ରୁ 100ଟା ଅଣ୍ଡା ହେଚ୍ ହେବ।
ଏହା ତାଙ୍କୁ ବଞ୍ଚିବାର ରାହା ଦେଖାଇବା ସହ କିଛି ଅର୍ଥର ଅଭାବ ମଧ୍ୟ ପୂରଣ କରିଛି। ଏହି କୁନି ବୈଜ୍ଞାନିକଙ୍କ ପ୍ରତି ପ୍ରଶାସନ ତରଫରୁ ଯଦି ସହାୟତାର ହାତ ବଢ଼ାଯାଏ, ତେବେ ଆଗାମୀ ଦିନରେ ସେହି ଯନ୍ତ୍ରର ନବୀକରଣ କରି ଆହୁରି କମ୍ ମୂଲ୍ୟରେ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି।
ଆଉ ଇଏ ହେଲା ଅଜୟ ସାହୁ, ପିଲା ବାପା ନାଁ ହେଲା ବଳରାମ ସାହୁ। ସେ ଆଜ୍ଞା ଗୋଟେ ଟେକ୍ନିକାଲ ମାଇଣ୍ଡ ଖଟେଇ ଗୋଟେ ନୂଆ ପ୍ରଡ଼କ୍ଟ, ଗୋଟେ ହେଚିଂ ମେସିନ୍, ଯାହାର ନାଁ ହେଲା ହେଚିଂ ମେସିନ୍ ତିଆରି କରିଛି। ଆଉ ତାର ଆଇଡ଼ିଆ, ତାର ବୁଦ୍ଧି, ଆଉ +2 ଫେଲ୍ ଅଛି। ଆଉ ତାର ଯାହା ହଉ ଶୁଭ ମାଧ୍ୟମ ଲୋକଙ୍କୁ ଯୋଗେଇ ପାରୁଛି, ଯାହାର ଦାମ ହେଉଛି ମାନେ ନେଟ୍ରେ ଦେଖିବାକୁ ହେଲେ ଲକ୍ଷେ ଟଙ୍କା ପରେ, ଆଉ କିନ୍ତୁ ଇଏ 2500 3000 ଭିତରେ ଲୋକଙ୍କୁ ଯୋଗେଇ ପାରୁଛି।